ସ୍ୱାଗତ। ମୁଁ ଲକ୍ଷ୍ମୀପ୍ରିୟା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତ ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସେ କହିଛନ୍ତି, ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ ହେବ। ବାଦ୍ ପଡ଼ିଥିବା ଅଧିକାରୀଙ୍କୁ ସାମିଲ କରାଇକି ଆଲୋଚନା କରାଯାଇଯିବ। ସୁଭଦ୍ରା ଯୋଜନାର ସୁବିଧାରୁ କିଏ ବି ବଞ୍ଚିତ ହେବେ ନାହିଁ।
ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ ମାଗିଛୁ, ଆସନ୍ତାକାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆକୁ ଦେବି। ଦାଉରୀ ପ୍ରୋଭିଜନ ଆକ୍ଟ ଆଉ ଡୋମେଷ୍ଟିକ ଭାଓଲେନ୍ସନ ଯେଉଁ ପ୍ରୋଟେକ୍ସନ ଅଫିସର ମାନଙ୍କର ଆଜି ଆମର ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଆମର ପୋଲିସ ପର୍ସନାଲ ମାନେ ଅଛନ୍ତି, ଏନଜିଓସ୍ ମାନେ ଅଛନ୍ତି, ପ୍ରୋଟେକ୍ସନ ଅଫିସର ମାନେ ଅଛନ୍ତି, ଫ୍ୟାମିଲି କାଉନସିଲିଂ ସେଣ୍ଟରର କାଉନସିଲର ମାନେ ବି ଅଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଯେଉଁମାନେ ଚଲାଉଛନ୍ତି ସେମାନେ ଅଛନ୍ତି। ସେମାନଙ୍କର ଏ 2 ଦିନ ବ୍ୟାପୀ ଏ ଆଜି ଦିନରେ ତାଙ୍କର ଟ୍ରେନିଂ ହେବ। ଏ ଟ୍ରେନିଂ ଏଇ ରିଲେଟେଡ୍ ହେବ ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫିଲ୍ଡରେ ସାମ୍ନା କରୁଛନ୍ତି ଏବଂ ଆଜି ବି ଯୌତୁକ ନିର୍ଯାତନା, ଡୋମେଷ୍ଟିକ ଭାଓଲେନ୍ସ ଏଥିର ଶିକାର ବି ମହିଳା ହେଉଛନ୍ତି ଏବଂ ତାକୁ କେମିତି କ'ଣ ନ୍ୟୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ଆମେ ଫେସ୍ କରିବା ଏବଂ ଡିପାର୍ଟମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିହେବ, ଆ ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ। ତେଣୁ ମୁଁ ଭାବୁଛି ଯେଉଁ ଅଛନ୍ତି, ମାନସୀ ପାଢ଼ୀ ମ୍ୟାଡ଼ାମ ଅଛନ୍ତି, ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଡାଇରେକ୍ଟର ଅଛନ୍ତି, ଗୋଟେ ସୁସ୍ଥ ସମାଜ ପାଇଁ ପରିବାରରେ ସନ୍ତୁଳନର ଆବଶ୍ୟକତା ଅଛି। ଖାଲି ଅର୍ଥନୈତିକ ସ୍ୱାବଲମ୍ବନ ହେଇଗଲେ ମହିଳା ସମୃଦ୍ଧି ହେବେନି। ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ, ଭାଗିଦାରୀରେ ସାମିଲ କରିବାକୁ ପଡ଼ିବ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଶିବିରର ଅର୍ଥ ହେଲା ସେୟା। ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ କାମ ଅଛି। ଯେମିତି ଆମେ ସମସ୍ତେ ଅଲ୍ଟିମେଟଲି ପୋଲିସ ପର୍ସନାଲ ଉପରେ ହିଁ ଡିପେଣ୍ଡ କରୁଛେ। ପୋଲିସଙ୍କ ପାଖେ ଲ ଆଣ୍ଡ ଅର୍ଡର ସିଚୁଏସନ ଏ ଗୋଟେ ହେଉଛି ପ୍ରାଇମେରୀ, ଆଉ ସବୁ କଥା ସେକେଣ୍ଡାରୀ। ତେଣୁ ଯେଉଁ ଓମେନ୍ ୱିଙ୍ଗ ବା ମହିଳା ଶିଶୁ ଡେସ୍କ ସବୁ ଥାନାରେ ଅଛି, ତାକୁ କେମିତି ସିଷ୍ଟମେଟିକ୍ ୱେରେ ମହିଳାଙ୍କ ଏ କାଉନସିଲିଂ, ପରାମର୍ଶ ଏବଂ ମହିଳା ପ୍ରୋଟେକ୍ସନରେ ଲଗେଇ ପାରିବା, ତା ପାଇଁକି ଆମେ ଆହୁରି ବଳବତ୍ତର କରିବା ସେ ଡେସ୍କକୁ। ପୋଲିସ ପର୍ସନାଲ ମାନଙ୍କର ବି ଯେଉଁ ମତ ଅଛି ଯେ ତାଙ୍କ ପାଖେ ଏଇ ଡେସ୍କରେ କିଛି ଷ୍ଟାଫ୍ କମ୍ ଅଛନ୍ତି, ଆ ଉପରେ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବୁ। ଦେଖନ୍ତୁ, ଆଗ ଏବେ ଏବେ ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ୍ସରେ ଯେ ମାନେ ଟାଇମ୍ ଟିକେ କମ୍ ଦେଖିବା ପାଇଁ, ଡିଟକ୍ସ କରିବା ପାଇଁ ନିଜକୁ, କି ମୋବାଇଲଠୁ ଟିକେ ଦୂରେଇକି ରହନ୍ତୁ, ମୋବାଇଲକୁ କିଛି ସମୟ ପାଇଁକି, ମାନେ ଯେମିତି ଓଷା କରୁଛନ୍ତି, ଖାଦ୍ୟ ଛାଡ଼ୁଛନ୍ତି, ସେମିତି କିଛି ସାଧନା କରନ୍ତୁ ଯେମିତି ମୋବାଇଲଠୁ ଦୂରେଇ ରହିବେ। ତାର ଅର୍ଥ ଇଏ ବି କିଛି ଇସ୍ୟୁଜ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ ରଖି ଫ୍ୟାମିଲିରେ ଡୋମେଷ୍ଟିକ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ। ସୋସିଆଲ ମିଡ଼ିଆରେ ଅଧିକ ମାତିବା, ଯେଉଁ ମହିଳାଙ୍କ ହାତରେ ସମାଜକୁ ଗଢ଼ିବା, ପିଲାଙ୍କୁ ଗଢ଼ିବା ଅଛି, ଆମେ ଯଦି ସମସ୍ତେ ଖାଲି ମୋବାଇଲରେ ମାତିଯିବା ତ ହେବନି। ତେଣୁ ମୋବାଇଲକୁ ବି ସମୟ ଦେବାର ଅଛି, ପରିବାରକୁ ବି ସମୟ ଦେବାର ଅଛି। ଆମେ ସୁଭଦ୍ରାରେ ମୂଳରୁ କହିଛୁ।
ଆଇଆଇଟି ଭୁବନେଶ୍ୱର ଇନୋଭେସନ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଆଲୋଚନା ପରେ ବିଭାଗ ନିଷ୍ପତ୍ତି ନେବ ଯେ କ'ଣ କରାଯିବ।
ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜିର ଆଡପ୍ସନ୍ ଏଥର ଯେତେବେଳେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେବ, ସେତେବେଳେ ତା'ର ଏକ୍ଜିବିଟ୍ କରେଇବା, ସେ ଟେକ୍ନୋଲୋଜି ଉପରେ ଚର୍ଚ୍ଚା ଆଲୋଚନା କରି ଏ ପ୍ରକ୍ରିୟାକୁ ଯିବ। ତା ଭିତରୁ ଗୋଟିଏ ପ୍ରକ୍ରିୟା ହେଉଛି ଆଇଆଇଟି ଭୁବନେଶ୍ୱରର ସେମାନେ ଗୋଟିଏ ତାଙ୍କର ସେ ଟେକ୍ନୋଲୋଜିକୁ ସେମାନେ ଆଡପ୍ଟ କରେଇଛନ୍ତି ଏବଂ ସେଇଟାକୁ ସେମାନେ ତା'ର ଇନୋଭେସନ୍ର ପ୍ରକ୍ରିୟା ସେମାନେ କରିଛନ୍ତି। ତା ଯେଉଁ ଫ୍ଲାଇ ଆସ୍ରୁ ତାକୁ ପୁଣି ବାଲିକୁ କନଭର୍ଟ କରିବା ଯେଉଁ ପ୍ରକ୍ରିୟା, ସୋ ଯାହାଫଳରେ କି ବିଭିନ୍ନ ଜାଗାରେ ଯେଉଁଠି ବାଲିର ଆଭେଲେବିଲିଟି, ବାଲିର ଆଭେଲେବିଲିଟିର ଡିଷ୍ଟାନ୍ସ, ଏସବୁ ଜିନିଷ ଯେଉଁଠି ସମସ୍ୟା ତିଆରି ହେଉଛି, ସେ ଜାଗାରେ ଫ୍ଲାଇ ଆସ୍ ଆଭେଲେବୁଲ୍ ଥିଲେ ଫ୍ଲାଇ ଆସ୍ରୁ ବାଲି ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେ ଟେକ୍ନୋଲୋଜି ଦ୍ୱାରା କରାଯାଇପାରିବ। ସେ ଟେକ୍ନୋଲୋଜି ଗୁଡ଼ିକ ତାର ଉପରେ ଏକ୍ସରସାଇଜ୍ ଚାଲିଛି। ସେ ଆଭେଲେବୁଲ୍ ତ IIT Bhubaneswar ଏବଂ ଆଉ କିଛି ଅର୍ଗାନାଇଜେସନ୍ ସେମାନେ ତାର ଇନୋଭେସନ୍ର ପ୍ରକ୍ରିୟା କରିଛନ୍ତି। କିନ୍ତୁ ତାର ବାସ୍ତବରେ ତାର ସମ୍ଭାବନା ଏବଂ ତାର ବ୍ୟବହାର ଯେଉଁ ପ୍ରକ୍ରିୟା, ତାକୁ ଥରେ IRC ଚାଲିଥିବା ସମୟରେ ଯେଉଁ ଆମ ନୂଆ ଟେକ୍ନୋଲୋଜି ଇନୋଭେସନର ପ୍ରକ୍ରିୟା ଡିସ୍କସନ୍ ହେବ, ସେଥିରେ ସେ ଆଲୋଚନା ହେବ ଏବଂ ଆଲୋଚନା ହେଲା ପରେ ଯଦି ସେଇଟା ସିଦ୍ଧତା ତାର ପ୍ରମାଣିତ ହେବ, ସେ ଅନୁଯାୟୀ ତାକୁ ବ୍ୟବହାର କରିବା ପାଇଁ ବି ଆମେ ଆଗକୁ ଚିନ୍ତା କରିବା। ପ୍ଲାଣ୍ଟର କଥା ନାହିଁ, ଏବେ ତାର IRC ହେଲା ବେଳକୁ ସେଥିରେ ଥରେ ତାର ସିଦ୍ଧତା ସେଇଠି ପ୍ରମାଣିକତା ତାର ଯେଉଁ ଅଛି, ସେ କଥାକୁ ଥରେ ସେଠି ଆଲୋଚନା ହେବ। ଆଲୋଚନା ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜିର ଆଡପ୍ସନ୍ ଏଥର ଯେତେବେଳେ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ହେବ, ସେତେବେଳେ ତାର ଏକ୍ଜିବିଟ୍ କରାଇବା, ସେ ଟେକ୍ନୋଲୋଜି ଉପରେ ଚର୍ଚ୍ଚା ଆଲୋଚନା କରିବା, ଏ ପ୍ରକ୍ରିୟାକୁ।
ରାଜଧାନୀରେ ଜମିବ ଦୁର୍ଗାପୂଜା। ଦୁର୍ଗାପୂଜା ପୂର୍ବରୁ ସମସ୍ତ କାମ ସମ୍ପୂର୍ଣ୍ଣ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମେୟର। ସେ କହିଛନ୍ତି, ଦୁର୍ଗାପୂଜା ପୂର୍ବରୁ ରାସ୍ତା ମରାମତି ହେବା ସହିତ ବିଏମସି ପକ୍ଷରୁ ଯେତିକି ଆବଶ୍ୟକ ସେ ଅନୁସାରେ କାମ ସମାପ୍ତ କରିବା ପାଇଁ ପ୍ରୟାସ କରିବୁ।
ଯେତେ ନିରାଡମ୍ବର ହେଲେ ମଧ୍ୟ ପୂଜାକୁ ଲୋକଙ୍କର ସୁଅ ଛୁଟିବ। ଭୁବନେଶ୍ୱରରେ 190ଟି ମେଢ଼ ହେଉଛି ଆଉ ବିଭିନ୍ନ ମେଢ଼ର ଆକର୍ଷଣ ଏତେ ଥାଏ, ଠାକୁରଙ୍କ ଆକର୍ଷଣ ଏତେ ଥାଏ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରର ଲୋକ ଭୁବନେଶ୍ୱର ଆସନ୍ତି। ଆମେ ଛୋଟବେଳେ ଶୁଣିଥିଲୁ କଟକ ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ, କଲିକତା ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ। ଏବେ ଲୋକ ଭୁବନେଶ୍ୱର ଚାହୁଁଛନ୍ତି ଆସିବା ପାଇଁ, ପୂଜା ଦେଖିବା ପାଇଁ। ତେଣୁ ଭିଡ଼ ତ ରହିବ। ଭିଡ଼କୁ ନଜରରେ ରଖି ବିଏମ୍ସି ତରଫରୁ ଯାହା କରିବା କଥା, ଯେମିତିକି ମେଢ଼ ପ୍ରଥମତଃ ହେଉଛି ଯେଉଁଠି ମେଢ଼ ହେଉଛି ସେଠି ଲେବଲିଂ କରିବା, ଡଷ୍ଟ ପକାଇବା ଦାୟିତ୍ୱ ମଧ୍ୟ ବିଏମ୍ସି କରିବା ସହିତ ଆମର ରାସ୍ତାର ରିପେୟାରିଂ କାମ ଖୁବ୍ ଜୋରସୋରରେ ଚାଲିଛି। ସେଗୁଡ଼ିକ ମଧ୍ୟ ଆମେ ଟାର୍ଗେଟ ରଖିଛୁ ପୂଜା ପୂର୍ବରୁ ସାରିବା ପାଇଁ। ମାନ୍ୟବର ମନ୍ତ୍ରୀ ୱାର୍କସର ମଧ୍ୟ ନେଇଥିଲେ ମିଟିଂ, ତାଙ୍କର ମଧ୍ୟ ପିଡବ୍ଲ୍ୟୁଡିର ଯେଉଁ ରାସ୍ତା ରହିଛି, ଏନ୍ଏଚ୍ଏଆଇ ଏବଂ ଇଡକୋ ଏମାନେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିକି ସବୁ ରାସ୍ତା ଗୁଡ଼ିକ ଠିକ୍ କରିବା ସହିତ ଲାଇଟ୍ ମଧ୍ୟ ଠିକ୍ ରହିବ। ଗଛର ଟ୍ରିମିଂ ମଧ୍ୟ ଚାଲିଛି, କାରଣ ମେଢ଼ ଯେଉଁ ବାଟେ ପ୍ରସେସନ୍ ଯିବ ଗଛ କାଟିବାକୁ ପଡ଼ିବ, ସେଗୁଡ଼ା ମଧ୍ୟ କଟା ଚାଲିଛି। ତେଣୁ ପ୍ରିପାରେସନ୍ ଆମ ତରଫରୁ ଜୋରଦାର ଚାଲିଛି। ଆମେ ଆଶା କରିବା ପୋଲିସ ମଧ୍ୟ ତାଙ୍କ ଦାୟିତ୍ୱ ନେଉଛନ୍ତି ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କେମିତି ଭଲ ରହିବ। ମାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ, ସମସ୍ତଙ୍କୁ ଭଲରେ ପୂଜା କଟିବେ। ଇନୋଭେସନ ତ ଅଲଗା କଥା, କିନ୍ତୁ ଗୋଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ କୌଣସି ବାଧାବିଘ୍ନ ନଥାଇକି ସେଲିବ୍ରେସନ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ଆମେ ଲୋକଙ୍କୁ ସେଇ ମୋଟିଭେଟ୍ କରୁଛୁ ଯେ ପ୍ଲାଷ୍ଟିକ୍ ଫ୍ରି କରନ୍ତୁ, କାରଣ ପରିବେଶକୁ ରକ୍ଷା କରିବା ଦାୟିତ୍ୱ ଆମର। ସେଠି ଯେଉଁ ଫୁଲ ଏବଂ ଯାହା ବି ପୂଜା ସାମଗ୍ରୀ ଆସେ ତାକୁ ସବୁ ନେଇ ପାଣିରେ ପକେଇ ପଲ୍ୟୁସନ କରାନ୍ତି, ସେଗୁଡ଼ିକ ବନ୍ଦ କରି ଗାଡ଼ି ଦୁଇଥର ଲେଖା ପ୍ରତି ପୂଜା ପଣ୍ଡାଲକୁ ଯାଇକି କଲେକ୍ଟ କରିକି ଆମେ ଯେଉଁ ଧୂପକାଠି ତିଆରି କରୁଛୁ ସେଠି ପହଞ୍ଚେଇବା ଦାୟିତ୍ୱ ଆମେ ନେଇଛୁ। ତା ସହିତ ଆମେ ସେଠି ଗୋଟେ ଲୋକଙ୍କୁ ଆୱେର କରିବା ପାଇଁ ଆମର ଗୋଟେ ହୋର୍ଡିଂ ମଧ୍ୟ ରହିବ, ଷ୍ଟାଣ୍ଡିଂ ରଖିବୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବୁ ଯେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି, ଫୁଲ ଯେଉଁଟା କରୁଛନ୍ତି ଆମ ଡଷ୍ଟବିନ୍ରେ ଦିଅନ୍ତୁ। ତା ସହିତ ପୂଜା ପଣ୍ଡାଲର ଚାରିକଡ଼ ମଧ୍ୟ ସଫା କରିବା ପାଇଁ ଆମେ ସମସ୍ତ ଯୋଜନା କରୁଛୁ। ଆମର ସମସ୍ତ କର୍ପୋରେଟର, ଅଫିସର ସମସ୍ତେ ଆମ ଯେଉଁ କଣ୍ଟ୍ରୋଲ ରୁମ୍ ରହୁଛି ତା ସହିତ କୋଅର୍ଡିନେଟେଡ୍ ଏଫର୍ଟରେ ରହିବେ। ଆମେ ଲାଇନ୍ ଡିପାର୍ଟମେଣ୍ଟର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ଅଲରେଡ଼ି କରିସାରିଛୁ। ଫାୟାର କଥା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଅଲଗା ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ନେଇଥିଲେ ଗୋଟେ ପ୍ରିପାରେଟରୀ ମିଟିଂ। ତା ପୂର୍ବରୁ ପୋଲିସ ତରଫରୁ କମିଶନରେଟ୍ ପୋଲିସ ମଧ୍ୟ କରିଥିଲା, ବିଏମ୍ସି ମଧ୍ୟ କରିସାରିଛି। ତେଣୁ ସମସ୍ତେ ଏବେ ଜୋରସୋର ଉଦ୍ୟମ କରୁଛନ୍ତି କେମିତି ପୂଜା ହ୍ୟାସଲ ଫ୍ରି ହେବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ରହିବ। ପ୍ରତ୍ୟେକ ଥର ପୂଜା ବହୁତ ଭଲରେ ହୁଏ, ଏଥର ମଧ୍ୟ ପୂଜା ଭଲରେ ହେବ। ଯେତେ ନିରାଡମ୍ବର ହେଲେ ମଧ୍ୟ ପୂଜାକୁ ଲୋକଙ୍କର ସୁଅ ଛୁଟିବ। ଭୁବନେଶ୍ୱରରେ 190ଟି ମେଢ଼ ହେଉଛି ଆଉ ବିଭିନ୍ନ ମେଢ଼ର ଆକର୍ଷଣ ଏତେ ଥାଏ, ଠାକୁରଙ୍କ ଆକର୍ଷଣ।
14 ମାସର ବିଜେପି ସରକାରରେ ଓଡ଼ିଶା ବିପର୍ଯ୍ୟସ୍ତ ଆଡ଼କୁ ଚାଲିଗଲାଣି, ଆର୍ଥିକ ସ୍ଥିତିରେ ମଧ୍ୟ ଦୋହଲି ଗଲାଣି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା। ଅନ୍ୟପଟେ କହିଛନ୍ତି ଯେ ନବୀନ ପଟ୍ଟନାୟକ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ସମଦୂରତା ରକ୍ଷା କରିଛନ୍ତି, ଯାହାଫଳରେ କି ଲୋକମାନେ ଏବେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଅନ୍ୟପଟେ ବିଜେପି ସରକାରଙ୍କୁ ନେଇ ସେ ମଧ୍ୟ ବର୍ଷିଛନ୍ତି।
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ସବୁବେଳେ ସମଦୂରତା ଅବଲମ୍ବନ କରି ଆସିଛି।
ରାଜନୈତିକ ଦୃଷ୍ଟିକୋଣରୁ। ତେଣୁକରି ଏ କ୍ଷେତ୍ରରେ ମଧ୍ୟ ନବୀନ ବାବୁଙ୍କର ନିଷ୍ପତ୍ତି କି ବର୍ତ୍ତମାନ ଓଡ଼ିଶାରେ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା କି ନବୀନ ବାବୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ନବୀନ ବାବୁ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ କି ସମଦୂରତ୍ୱ ଅବଲମ୍ବନ କରିକି ଆମେ ଆମର କାର୍ଯ୍ୟକ୍ରମ କରିବୁ ଏବଂ ଏଇଥିପାଇଁ ବି କରିବୁ। ଗୋଟିଏ ପଟେ କଂଗ୍ରେସ ଦଳର ପୁରୁଣା କଥାକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି କଂଗ୍ରେସ ଯେତେବେଳେ ଶାସନରେ ଥିଲା, କିପରି ଭାବରେ ଓଡ଼ିଶାର ପରିସ୍ଥିତିକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେଇଥିଲା ଏବଂ ବର୍ତ୍ତମାନ ଗୋଟେ ବର୍ଷ 3-4 ମାସ ସରକାର ଭିତରେ ବର୍ତ୍ତମାନ ପୁଣି ଥରେ ସେଇ ସ୍ଥିତିକୁ ଓଡ଼ିଶା ଫେରିବା ପାଇଁ ଯାଉଛି ବିଜେପି ସରକାରରେ। ବିଜେପି ପୁଣି ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଦୁର୍ଦିନ ଭିତରକୁ ଠେଲି ଦେବା ପାଇଁ ଯାଉଛି। ଏହି ସମୟରେ ଆମେ ଏମାନଙ୍କୁ କୌଣସି ପରିସ୍ଥିତିରେ ଆମର ସମର୍ଥନ ଜଣାଇ ପାରିବୁ ନାହିଁ, ଯେଉଁଥିପାଇଁ କି ଆମେ ସମଦୂରତ୍ୱ ଅବଲମ୍ବନ କରିକି ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ କି ଆମେ ଭୋଟ ଦେବାରୁ ଆମେ ଦୂରେଇ ରହିବୁ। ଦେଖନ୍ତୁ, ଆପଣ ଦେଖିବେ, ଏବେ ହେବ ନୁହଁ, ଅନେକ ଲଢ଼େଇ ମଧ୍ୟ ବିଜୁ ଜନତା ଦଳ ଆ ଭିତରେ କରିସାରିଲାଣି। ବିଜେପି ସରକାରର ଯେଉଁ ଯେଉଁ କ୍ଷେତ୍ରରେ ଭୁଲ ଭଟକା ରହୁଛି, ସେ କ୍ଷେତ୍ରରେ ବିଜୁ ଜନତା ଦଳ ତା'ର ସ୍ୱର ଉତ୍ତୋଳନ କରିଛି, ରାଜରାସ୍ତାକୁ ଯାଇଛି, ବ୍ଲକ ସ୍ତରରେ ଆନ୍ଦୋଳନ ହେଇଛି, ଜିଲ୍ଲା ସ୍ତରରେ ହେଇଛି, RDC ସ୍ତରରେ ହେଇଛି, ଆମର ସେକ୍ରେଟେରିଏଟ୍ ବା ଲୋକସେବା ଭବନ ତାକୁ ମଧ୍ୟ ଘେରାଉ କରାଯାଇଛି। ଅନେକ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଓଡ଼ିଶାର ଜନସାଧାରଣଙ୍କ ଉପରେ କୌଣସି ପ୍ରକାରର ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ ଆଉ ଏ ସ୍ୱର ଆହୁରି ଜୋରଦାର ଭାବରେ ସ୍ୱର ଉତ୍ତୋଳନ କରାଯିବ।
ଯିଏ ବି ଦଳ ବିରୋଧୀ, ରାଜ୍ୟ ବିରୋଧୀ କାମ ଯେଉଁ ଦଳ ବି କରୁ, ତା ବିରୁଦ୍ଧରେ?
ରାଜ୍ୟ ବିରୁଦ୍ଧରେ କୌଣସି କଥାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ସେ ଚାହେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି କିମ୍ବା ଯେକୌଣସି ରାଜନେତା ହୁଅନ୍ତୁ ନା କାହିଁକି, ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସବୁବେଳେ ଲଢ଼େଇ କରି ଆସିବ।
ଭକ୍ତ ଦାସ ଏବଂ ଜୁଏଲ ଓରାମ ଦୁଇ ଜଣ କହିଛନ୍ତି, ଜୁଏଲ ଓରାମ କହିଛନ୍ତି ଆପଣ ପରୋକ୍ଷ ସମର୍ଥନ କଲେ, ଆପଣ ସମଦୂରତା କଥା କହିକି। ଭକ୍ତ ଦାସ କହିଛନ୍ତି ବିରୋଧୀର ଯୋଉ ଗାରିମା, ବିରୋଧୀର ଭୂମିକା ଆପଣ ନିର୍ବାହ କରୁନାହାନ୍ତି ଏବଂ ତଥାଗତ ଶତପଥୀ କହିଛନ୍ତି ଭବିଷ୍ୟତ ଆପଣଙ୍କର ଆଉ ନାହିଁ ଏଇଭଳି ନିଷ୍ପତ୍ତି ନେବା ଦ୍ୱାରା।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି? ଯେଉଁ କଂଗ୍ରେସ ଓଡ଼ିଶାକୁ ଗୋଟେ ଦୁର୍ଦିନ ଭିତରକୁ ଠେଲି ଦେଇଥିଲା, ତାକୁ ଆମେ ସମର୍ଥନ କରିଥାନ୍ତୁ କି? ଯେଉଁ ସରକାର, ବିଜେପି ସରକାର, ଯେଉଁ ବିଜେପି ଦଳ ଏଇ 14 ମାସ 15 ମାସ ଭିତରେ ଓଡ଼ିଶାକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେବା ପାଇଁ ଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାର ଆର୍ଥିକ ସ୍ଥିତି ଭୁଷୁଡ଼ିବାକୁ ବସିଲାଣି। ଦେଖନ୍ତୁ।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଧାୟକଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନିଶ୍ଚିତ ଭାବରେ ଜିତିବେ, ଏହା ଆମର ଦୃଢ଼ ବିଶ୍ୱାସ ରହିଛି, ଏଥିରେ ସନ୍ଦେହର କିଛି ବି ନାହିଁ।
ଆମର ଯେଉଁ ଏନ୍ଡିଏଙ୍କ କ୍ୟାଣ୍ଡିଡେଟ୍ ସିପି ରାଧାକ୍ରିଷ୍ଣନଜୀ ଅଛନ୍ତି, ସେ ବହୁ ସଂଖ୍ୟାରେ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ସବୁଠୁ ଖୁସିର କଥା ହେଉଛି, ଯେଉଁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ YSRCP, TDP କିମ୍ବା BRS ତିନୋଟି ଦଳ ଯେଉଁ ଏନ୍ଡିଏ କ୍ୟାଣ୍ଡିଡେଟ୍ ସିପି ରାଧାକ୍ରିଷ୍ଣନଜୀଙ୍କୁ ସପୋର୍ଟ କରିଛନ୍ତି। କାହିଁକି ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ଆପଣଙ୍କର 1988ରୁ ସେ ଲୋକସଭାକୁ ଆସିଲେ, ତାପରେ ତାଙ୍କର ବିଭିନ୍ନ ରାଜ୍ୟରେ ସେ ରାଜ୍ୟପାଳ ହେଲେ। ତାଙ୍କ କାର୍ଯ୍ୟକଳାପ, ତାଙ୍କର ଯେଉଁ ଦେଶ ପ୍ରତି ତାଙ୍କର ସମର୍ପଣ, ତାଙ୍କର ଦେଶ ପ୍ରତି ଯେଉଁ କାର୍ଯ୍ୟ ସମସ୍ତେ ଦେଖୁଛନ୍ତି। ତେଣୁ ଆମେ ବହୁ ସଂଖ୍ୟାରେ ଜିତିବୁ ଏବଂ ରାଜ୍ୟସଭା ସଦସ୍ୟ ଭାବେ ମୁଁ ବହୁତ ଖୁସି। ଆଉ ତାଙ୍କୁ ଆମ ଅଧ୍ୟକ୍ଷ ଭାବେ ଦେଖି ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବୁ ରାଜ୍ୟସଭାରେ ଆଉ ତାଙ୍କ ଲିଡରସିପ୍ରେ ଆମେ ରାଜ୍ୟସଭା କେମିତି ସୁଚାରୁ ରୂପେ ଚାଲିପାରିବ, ଏ ଆଶା ରଖୁଛୁ। ଦେଶ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ ଆଜି। ମୁଁ ଏଥିରେ କିଛି କ'ଣ ମନ୍ତବ୍ୟ ଦେବି? ତାଙ୍କର କ'ଣ ପାଇଁ ସେମାନେ ଆବଷ୍ଟେନ୍ କରିଛନ୍ତି, ଓହରି ଯାଇଛନ୍ତି, ମୁଁ ଜାଣିନି। ତାଙ୍କର କ'ଣ ଥିବ, ତାଙ୍କର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ଦିଲ୍ଲୀରେ ଅଛନ୍ତି।
ତେଣୁ ବୋଧେ ସବୁ ସାଂସଦଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେଇଛନ୍ତି। ଆମର ଯେଉଁ ଏନ୍ଡିଏଙ୍କ କ୍ୟାଣ୍ଡିଡେଟ୍ ସିପି ରାଧାକୃଷ୍ଣନଜୀ ଅଛନ୍ତି, ସେ ବହୁ ସଂଖ୍ୟାରେ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ସବୁଠୁ ଖୁସିର କଥା ହେଉଛି ଯେଉଁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ YSRCP, TDP।
BJD ନେତ୍ରୀ ଇପ୍ସିତା ସାହୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମର ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ବି ନିଷ୍ପତ୍ତି ନେବେ ଆମେ ସେଥିରେ ଖୁସି ଅଛୁ।
ଦେଖନ୍ତୁ, କାଲି ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ସେଠି ଯେତେବେଳେ ସାଂସଦମାନଙ୍କ ସହିତ ମିଟିଂ ହେଇଛି, ସେଠୁ ଅପଡେଟ୍ ଆସିଲା କି ବିଜୁ ଜନତା ଦଳ ଭୋଟିଂରୁ ବିରତ ରହିବ। ଏବଂ ଯେତେବେଳେ ଦଳର ସାଂସଦ ସସ୍ମିତ ପାତ୍ର ମହୋଦୟ ସେଠୁ ଷ୍ଟେଟମେଣ୍ଟ ଦେଲେ, ଆମେ NDA ଏବଂ UPA ଠାରୁ ସମଦୂରତ୍ୱ ରକ୍ଷା କରିବୁ, ନିହାତି ଭାବରେ ଏଇଟା ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳକୁ ଉତ୍ସାହିତ କରିଛି ଏବଂ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ। ଆପଣଙ୍କ ଜରିଆରେ ଗୋଟେ କଥା କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ ଆଜ୍ଞା। ଅନ୍ୟ ଜାତୀୟ ଦଳ ଭଳିଆ ଆମର ହଜାରେ ନେତା ନୁହେଁ, ଆମର ଏକମାତ୍ର ନେତା ନବୀନ ପଟ୍ଟନାୟକ ମହୋଦୟ ଏବଂ ଆଉ ସମସ୍ତେ ହେଉଛନ୍ତି କର୍ମୀ। ଆମେ ଯେତେବେଳେ କୌଣସି ଡିସିସନ୍ ନେବାକୁ ଥାଏ, ଦଳର ନେତା ନବୀନ ବାବୁ ଯାହା ଡିସିସନ୍ ଦିଅନ୍ତି ତାକୁ ଆମେ ପାଳନ କରୁ। ନାଇଁ କି ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ ବାରମ୍ବାର ବାହାରୁ ବାହାରୁ ନେତା ଆସିକି ଏଠି ଭୁବନେଶ୍ୱର କିଛି ଓଡ଼ିଶାର ଡିସିସନ୍ ହେବାକୁ ହେଲେ ଦିଲ୍ଲୀ ଯିବାକୁ ପଡ଼ିବ, ସେମିତି ପରିସ୍ଥିତି ଆଜ୍ଞା ବିଜୁ ଜନତା ଦଳ ଭିତରେ ନାହିଁ। ତେଣୁ ଦଳର ନେତା ଯେଉଁ ଡିସିସନ୍ ନେଇଛନ୍ତି ସେଇ ଡିସିସନ୍ରେ ଆମେ ସମସ୍ତେ ଖୁସି ଅଛୁ। ଆଗାମୀ ସମୟରେ ରାଜରାସ୍ତାରେ ଦୀର୍ଘ 15 ମାସ ହେଲା ଓଡ଼ିଶାର ଯେଉଁ ଅବସ୍ଥା, ଓଡ଼ିଶାର ଯେଉଁ ପରିସ୍ଥିତି, ଆପଣ ମହିଳା ସୁରକ୍ଷାକୁ ନେଇକି ପ୍ରଶ୍ନ କରନ୍ତୁ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ପ୍ରଶ୍ନ କରନ୍ତୁ, କି ଆପଣ ପିଲା ଯୁବକମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନ କରନ୍ତୁ, ପେପର ଲିକ୍କୁ ନେଇକି ପ୍ରଶ୍ନ କରନ୍ତୁ, ନିଯୁକ୍ତିକୁ ନେଇ ପ୍ରଶ୍ନ କରନ୍ତୁ, କି ସାଧାରଣ ରୋଗୀଟିଏ ଆଜି ଯେତେବେଳେ ହସ୍ପିଟାଲ ଯାଉଛି ସେ ଆୟୁଷ୍ମାନ କାର୍ଡ଼କୁ ତାକୁ ତ ଶ୍ମଶାନ କାର୍ଡ଼ ଆମେ କହୁଛୁ, ତାକୁ ନେଇ ପ୍ରଶ୍ନ କରନ୍ତୁ, ତମାମ ଇସ୍ୟୁ ଆଜି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ସମୟରେ ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ ଲଢ଼େଇ କରିବ, ପ୍ରତି କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ ଲଢ଼େଇ କରିବ। କାଲିର ଏଇ ଡିସିସନ୍ ପରେ, ନେତାଙ୍କର ଏଇ ଷ୍ଟେଟମେଣ୍ଟ ପରେ ଆମେ ବହୁତ ଖୁସି ଅଛୁ ଏବଂ ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ନିହାତି ଭାବରେ ଯେହେତୁ ଆମେ ସମଦୂରତ୍ୱରେ ବିଶ୍ୱାସ କରୁଛୁ, ଯିଏ ଓଡ଼ିଶାର ସ୍ୱାର୍ଥରେ ବ୍ୟାଘାତ କରିବ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ, ଆମେ ସେ ଯେକୌଣସି ଦଳ ହଉ ଆମର ଲଢ଼େଇ ଜାରି ରହିବ। ଏଇଟା କାଲି ନେତା ଆମକୁ କ୍ଲିଅର କଲେ। ଧନ୍ୟବାଦ। ଦେଖନ୍ତୁ, କାଲି ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ସେଠି ଯେତେବେଳେ ସାଂସଦମାନଙ୍କ ସହିତ
ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିପି ରାଧାକୃଷ୍ଣନ ନିଶ୍ଚିତ ଭାବରେ ଜିତିବେ, ଏଥିରେ ଆମର ଦ୍ୱିମତ ନାହିଁ। ଆଜି ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି।
ଆଦରଣୀୟ ସିପି ରାଧାକୃଷ୍ଣନ ଜି ବିଜୟୀ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ମୁଁ ଗୋଟିଏ କଥା କହିବି ଯେ ଇତିହାସର ପୁନରାବୃତ୍ତି ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ 2017ରେ ଆଦରଣୀୟ ଏମ୍ ଭେଙ୍କୟା ନାଇଡୁ ଠିଆ ହେଇଥିଲେ ଆଉ ପ୍ରଚଣ୍ଡ ବିଜୟ ହାସଲ କରିଥିଲେ। ତାପରେ 2022ରେ ଆଦରଣୀୟ ଧନକରଜୀ ଠିଆ ହେଲେ ଆଉ ଆପଣମାନଙ୍କୁ ଜଣାଥିବ ଯେ ସେତେବେଳେ ସେ 75% ଭୋଟ ଆଣିଲେ। ମ୍ୟାଡ଼ାମ ମାର୍ଗାରେଟ ଆଲଭା 182 ଭୋଟ ଆଣିଲେ। ମୁଁ କହିବାକୁ ଚାହୁଁଛି ଯେ ଏଥର ଆଜି ବି ଆମ କ୍ୟାଣ୍ଡିଡେଟ୍, NDA candidate Shri CP Radhakrishnan ନିଶ୍ଚିତ ଭାବରେ ଜିତିବେ। ଆଉ ଗୋଟିଏ କଥା କହିବି, ଏଟା ଅହଙ୍କାର ନୁହେଁ, ଏଟା ସାଧାରଣ ଗଣିତ ଅଛି। ନା, ମୁଁ ଗୋଟିଏ କଥା କହିଦିଏ, ଦେଖନ୍ତୁ, ତାଙ୍କର ରାଜ୍ୟସଭାରେ 7 ଜଣ, ବିଜେଡିର 7 ଜଣ ସାଂସଦ, ବିଆରଏସ୍ ତାଙ୍କର 4 ଜଣ ସାଂସଦ ରାଜ୍ୟସଭାରେ, 11 ଜଣ ଓହ୍ଲେଇ ଯାଇଛନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ଗୋଟିଏ କଥା କହିଦିଏ ଯେ ଆବଷ୍ଟେନ୍ କରିବା, ଏନ୍ଡିଏକୁ ସମର୍ଥନ କରିବାର ଅଛି, ତ ତାଙ୍କୁ ଧନ୍ୟବାଦ ଜଣା। ଆଦରଣୀୟ ସିପି ରାଧାକୃଷ୍ଣନ ଜି ବିଜୟୀ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ମୁଁ ଗୋଟିଏ କଥା କହିବି ଯେ ଇତିହାସର ପୁନରାବୃତ୍ତି ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ 2017ରେ ଆଦରଣୀୟ ଏମ୍ ଭେଙ୍କୟା ନାଇଡୁ ଠିଆ ହେଇଥିଲେ ଆଉ ପ୍ରଚଣ୍ଡ ବିଜୟ ହାସଲ କରିଥିଲେ। ତାପରେ 2022ରେ ଆଦରଣୀୟ ଧନକରଜୀ ଠିଆ ହେଲେ ଆଉ ଆପଣମାନଙ୍କୁ ଜଣାଥିବ ଯେ ସେତେବେଳେ ସେ 75।
ହରିଶଙ୍କର ରାଉତଙ୍କୁ ପ୍ରତିଶ୍ରୁତି ପାହାଡ଼ ଚଢ଼େଇବାର ଦେଖାଇ ଦେଇ ଠେଲିଦେଲା ବିଜେଡି। 14 ବର୍ଷ ଧରି ସେ ଦଳ ପାଇଁ କାର୍ଯ୍ୟ କରିଥିଲେ, ଆଜି ତାଙ୍କୁ ବିଜେଡି ଠକି ଦେଇଛି। ସଭାପତି କହି ସେମାନଙ୍କୁ ଏଇଭଳି ଭାବରେ।
ବାରମ୍ବାର ତାଙ୍କୁ ତିନି ତିନି ଥର ପ୍ରତିଶ୍ରୁତି ଦିଆଯାଇଥିଲା, ନାଇଁ ତମେ ଏ ବର୍ଷ ହେବ, ଆର ବର୍ଷ ହେବ, ଆର ବର୍ଷ ହେବ। ମାନେ ତାଙ୍କୁ ତ ପ୍ରତିଶ୍ରୁତିର ପାହାଡ଼ ସ୍ୱପ୍ନ ପରି ଦେଖାଇ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦିଆଗଲା। ସେ ତାଙ୍କର ଜୀବନର ବହୁ ସମୟ ତ ଏଇ ରାଜନୀତି ପାଇଁ ଦେଇଛନ୍ତି। ଛାତ୍ର ଜୀବନରୁ ଆରମ୍ଭ କରି ତାଙ୍କର ବୈବାହିକ ଜୀବନ ପର୍ଯ୍ୟନ୍ତ ଆସିଗଲାଣି, ସେ ଆଜି ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳକୁ ସମୟ ଦେଇଛନ୍ତି। ତାହେଲେ କ'ଣ ରହିବ ଏଠି? କର୍ମୀମାନଙ୍କ ମନରେ କ'ଣ ଆସିବ? ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ସୃଷ୍ଟି ହେବ? ଯଦି 20 ବର୍ଷର କର୍ମୀ ଏଠି ଯଦି ତାର ଆଶା ଆକାଂକ୍ଷା ସ୍ୱପ୍ନ ସାକାର କରିପାରୁନି, ଅନ୍ୟ କର୍ମୀମାନେ ଯେଉଁମାନେ ଆସିଛନ୍ତି ସେମାନେ କ'ଣ ଜାଣିବେ? ମୁଁ ଗୋଟେ କଥା କହିଦେବାକୁ ଚାହେଁ ଯେ ସଭାନେତ୍ରୀକି ବିରୋଧ ହେଉନି, ଏଠି ଗୋଟେ କର୍ମୀକି ବିରୋଧ ହେଉଛି, ଯେଉଁମାନେ ଦଳ ପାଇଁ ଖଟିଥିଲେ। ମୁଁ ହରିଶଙ୍କର ରାଉତଙ୍କ କଥା ଦେଖୁଥିଲି, ସେ ମଧ୍ୟ ବହୁତ ଚ୍ୟାନେଲରେ ବାଇଟ୍ ଦେଇଛନ୍ତି। ପ୍ରକୃତରେ ମୁଁ ଯେଉଁ ବର୍ଷ ବିଜେପି କଲେଜରେ ସଭାପତି ହେଇଥିଲି 2010ରୁ 11, ସେ ସେହି ସମୟରେ ରେଭେନ୍ସା କଲେଜରୁ ସଭାପତି ରୂପେ ଜିତିଥିଲେ 10ରୁ 11। ତା ପୂର୍ବରୁ ସେ ଛାତ୍ର ଜନତା ସହିତ ଥିଲେ। ତାପରେ ବି ମୁଁ ଦେଖିଛି ସେ 20ଟା ଜିଲ୍ଲାରେ ସାଙ୍ଗଠନିକ ପ୍ରକ୍ରିୟାରେ ଯାଇ ଯୁବ ଛାତ୍ରମାନଙ୍କୁ ସଂଗଠିତ କରିବାରେ ବହୁତ କାମ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ଚ୍ୟାନେଲରେ ପଚାରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ ତାଙ୍କ ପାଟିରୁ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ବୋଲି ଉଚ୍ଚାରଣ ହେଉଛନ୍ତି। ପ୍ରକୃତରେ ଯାହାଙ୍କ ଆମମାନଙ୍କ ରକ୍ତରେ ବିଜୁ ଜନତା ଦଳ ଏବେ ବି ବଞ୍ଚିଛି। ମାନେ ଆମେ ଅଣକଂଗ୍ରେସ ରାଜନୀତିରୁ ଆସିଛୁ, ମାନେ କଂଗ୍ରେସକୁ ସେତେବେଳେ ବିରୋଧ କରିଥିଲୁ। ଲୁଲୁ ମହାପାତ୍ରଙ୍କ, ସ୍ୱର୍ଗତ ଲୁଲୁ ମହାପାତ୍ର ଯେତେବେଳେ କଂଗ୍ରେସର ନେତା ଥିଲେ, ଛାତ୍ରମାନଙ୍କୁ ଏକାଠି କରୁଥିଲେ, ସେତେବେଳେ ଆମେ ଅଣକଂଗ୍ରେସ ରାଜନୀତିରୁ ଆସୁଥିଲୁ। ତେଣୁକରି ଯେତେବେଳେ 20 ବର୍ଷର କର୍ମୀକି ଅବହେଳିତ କରାଯାଉଛି ଏ ଦଳରେ, ବିଜୁ ଜନତା ଦଳରେ, ତାମାନେ ସବୁ କର୍ମୀଙ୍କର ମନୋବଳ ତ ଭାଙ୍ଗିଯିବ। ଏଇଟା ଦଳ ପାଇଁ ଯେତେବେଳେ ମୂଳ କର୍ମୀ ବା ଯିଏ ମୂଳକୁ ଗଢ଼ିଛି, ଯାହା ମୂଳରେ ଯାହାର ଅବଦାନ ଅଛି, ଯେଉଁମାନେ ଛାତ୍ରମାନେ ପଡ଼ି ରହିଛନ୍ତି ଆଜିକୁ 20 ବର୍ଷ ବେଳେ କ'ଣ ଆଶା ଆକାଂକ୍ଷା ସ୍ୱପ୍ନ ନେଇକି, ସେମାନଙ୍କୁ ଯଦି ବାରମ୍ବାର ଯାହା ହରି ରାଉତ କହୁଥିଲେ, ବାରମ୍ବାର ତାଙ୍କୁ ତିନି ତିନି ଥର ପ୍ରତିଶ୍ରୁତି ଦିଆଯାଇଥିଲା, ନାଇଁ ତମେ ଏ ବର୍ଷ ହେବ, ଆର ବର୍ଷ ହେବ, ଆର ବର୍ଷ ହେବ। ମାନେ ତାଙ୍କୁ ତ ପ୍ରତିଶ୍ରୁତିର ପାହାଡ଼ ସ୍ୱପ୍ନ ପରି ଦେଖାଇ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦିଆଗଲା। ସେ ତାଙ୍କର ଜୀବନର ବହୁ ସମୟ ତ ଏଇ ରାଜନୀତି ପାଇଁ ଦେଇଛନ୍ତି। ଛାତ୍ର ଜୀବନରୁ ଆରମ୍ଭ କରି ତାଙ୍କର ବୈବାହିକ ଜୀବନ ପର୍ଯ୍ୟନ୍ତ ଆସିଗଲାଣି, ସେ ଆଜି ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳକୁ ସମୟ ଦେଇଛନ୍ତି। ତାହେଲେ କ'ଣ ରହିବ ଏଠି? କର୍ମୀମାନଙ୍କ ମନରେ କ'ଣ ଆସିବ? ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ସୃଷ୍ଟି ହେବ? ଯଦି 20 ବର୍ଷର କର୍ମୀ ଏଠି ଯଦି ତାର ଆଶା ଆକାଂକ୍ଷା ସ୍ୱପ୍ନ ସାକାର କରିପାରୁନି, ଅନ୍ୟ କର୍ମୀମାନେ ଯେଉଁମାନେ ଆସିଛନ୍ତି ସେମାନେ କ'ଣ ଜାଣିବେ? ଯୁବ ଛାତ୍ରମାନଙ୍କ ପାଇଁ ଇଏ କ'ଣ ଉପଦେଷ୍ଟା ହେଇକି ରହିବେ? କ'ଣ ତାଙ୍କର ଭବିଷ୍ୟତ? ବାସ୍ତବରେ ଏଠି ଭବିଷ୍ୟତ ଶୂନ୍ୟ ହେଇଗଲାଣି ବୋଲି ଭାବୁଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ରହୁଛନ୍ତି ଛାତ୍ରମାନେ। ଯଦି 20 ବର୍ଷର ଗୋଟେ ବଡ଼ ଭାଇଟେ ସିନିୟରଟେ ହିସାବରେ ସେ ଦେଖିଲେ, ଯଦି ଦେଖୁଥିବେ, ଆମମାନଙ୍କୁ ଯିଏ ଦେଖୁଥିବେ, ଯଦି ଏ ବଡ଼ ଭାଇଟେ ଯିଏ କିଛି ହେଇପାରୁନି, ତାକୁ ବାରମ୍ବାର ଯିଏ 20ଟା ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଭଳିଆ ପିଲାକୁ ଯଦି ହତାଦର କରାଗଲା, ଧୋକା ଦିଆଗଲା, ତାହେଲେ ଅନ୍ୟମାନେ କ'ଣ ଫଳ ପାଇବେ? ତେଣୁକରି ଏ କଥା ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ ଅଶୁଭମୟ ବୋଲି ମୁଁ କହୁଛି।
ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଅବହେଳା କରାଯାଉଛି।
ନିଶ୍ଚିତ ରୂପେ ଯେ ଆମମାନଙ୍କୁ ଯଦି ଆମେ 20 ବର୍ଷ ଧରି ଯେଉଁମାନେ ଦଳରେ ପରେ ଆସିଲେ ଯଦି ସେମାନେ ପ୍ରାୟୋରିଟି ପାଉଛନ୍ତି, ଆମେ ଦଳ ଆରମ୍ଭରୁ ଅଛୁ, ମାନେ ଛାତ୍ର ରାଜନୀତିରୁ ଅଛୁ। ଆଜି ଆମେ ବି, ମୁଁ ବି ଗୋଟେ ମୋ ୱାର୍ଡ଼ରେ କର୍ପୋରେଟର ହେଇଛି ନବୀନ ପଟ୍ଟନାୟକଙ୍କ ପାଇଁ। ମୁଁ ବି ସେଇଟା ମାନୁଛି। ନବୀନ ପଟ୍ଟନାୟକ ଚିହ୍ନରେ ମୁଁ ଶଙ୍ଖ ଚିହ୍ନରେ ଲଢ଼ୁଥିଲି, ମୁଁ କର୍ପୋରେଟର ହେଇଛି। ମୋତେ ମୋର ଗ୍ରାମବାସୀମାନେ ଭଲ ପାଇବେ, ମୋ ୱାର୍ଡ଼ମାନେ ବାସୀ ଭଲ ପାଇଲେ, ମୋତେ ଜିତେଇଲେ।
ସନ୍ଧ୍ୟାବେଳେ ଚୁଡ଼ା ଆଉ ଗୁଡ଼ ଦେଇଥିଲେ, ଆଉ ପାଲ ଫାଲ ଦେଇଛନ୍ତି, ଅଧା ଲୋକକୁ ଦେଇଛନ୍ତି, ଅଧା ଲୋକକୁ ଦେଇନାହାନ୍ତି।
ଏବେ ଘର ଅବସ୍ଥା କ'ଣ ଅଛି?
ଘର ଏମିତି ଉଦା ହେଇଛି, ଆଉ କ'ଣ, ସଫାସଫି ହେଉଛି।
ସଫାସଫି କରୁଛୁ? ଜିନିଷପତ୍ର ସବୁ ବାହାର କରୁଛୁ?
ଜିନିଷପତ୍ର ଏଇ ତ ପଡ଼ିଛି, ଆଉ ସେଇଗୁଡ଼ା ଉଠା ଉଠି କରିବୁ।
ଘରେ ଏକା ରହିହବ ନା ରହିହବ?
ହଁ, ଚୁଲି ଫୁଲି ତ ସବୁ ଉଦା ହେଇଛି।
ରୋଷେଇ କେମିତି କରୁଛ?
ରୋଷେଇ ଏଇ ଉଠା ଚୁଲିରେ ରୋଷେଇ କରୁଛୁ।
ଘର ସଜା କାଦୁଅ ମାଦୁଅ, ଗେଣ୍ଡା ଫେଣ୍ଡା, ଜୋକ ଶାମୁକା, ଜନ୍ତୁଟା ବି କାଲି ପଶିଥିଲା, ରଣାଟେ ବାଡ଼େଇଲି। ଏମିତିଆ ସବୁ ଧୁଆ ଧୁଇ କରୁଛୁ। ଆଉ ଆସି ପଞ୍ଚାୟତ ଅଫିସରୁ ଆସି ଚୁଡ଼ା ଦେଇଥିଲେ, ଆଉ ଯାଇ ତହସିଲ ଅଫିସରୁ ପାଲ ଖଣ୍ଡେ ଆଣିଥିଲୁ। ଏମିତି ଭାରି କାଲୁ ବାଲୁ ହେଉଛି ନଈ ପାଣି। ଆଉ
ଚୁଲି ଫୁଲିରେ ପାଣି ପଶି ଭଲ କି ଚୁଲି ଫୁଲି ବି ଜଳୁନି, ରୋଷେଇ କରିବାକୁ ଟିକେ ଅସୁବିଧା। ଲୁଗାପଟା ଓଦା, ଘର ଫର ଓଦା ସବୁ, ଆଉ ସେମିତି ଘରେ ଟିକେ ରହି ହେଉନି। ପାଲ ଫାଲ ତ ଆମକୁ ଦେଲେ ନାହିଁ, କହିଲେ ଯାହାର ଜିନିଷ ସବୁ ବାହାରେ ଅଛି ସେଇମାନଙ୍କୁ ହିଁ ପାଲ ଦେଇଛନ୍ତି, ଆଉ ଲୋକମାନଙ୍କୁ ଦେଇନାହାନ୍ତି ପାଲ।
ସନ୍ଧ୍ୟାବେଳେ ଚୁଡ଼ା ଆଉ ଗୁଡ଼ ଦେଇଥିଲେ, ଆଉ ପାଲ ଫାଲ ଦେଇଛନ୍ତି, ଅଧା ଲୋକକୁ ଦେଇଛନ୍ତି, ଅଧା ଲୋକକୁ ଦେଇନାହାନ୍ତି।
ଏବେ ଘର ଅବସ୍ଥା କ'ଣ ଅଛି?
ଘର ଏମିତି ଓଦା ହେଇଛି, ଆଉ କ'ଣ, ସଫାସଫି ହେଉଛି।
ସଫାସଫି କରୁଛୁ? ଜିନିଷପତ୍ର ସବୁ ବାହାର କରୁଛୁ?
ଜିନିଷପତ୍ର ଏଇ ତ ପଡ଼ିଛି, ଆଉ ସେଇଗୁଡ଼ା ଉଠା ଉଠି କରିବୁ।
ଘରେ ଏକା ରହିହବ ନା ରହିହବ?
ହଁ, ଚୁଲି ଫୁଲି ତ ସବୁ ଓଦା ହେଇଛି।
ରୋଷେଇ କେମିତି କରୁଛ?
ରୋଷେଇ ଏଇ ଉଠା ଚୁଲିରେ ରୋଷେଇ କରୁଛୁ।
ଘର ସଜା କାଦୁଅ ମାଦୁଅ, ଗେଣ୍ଡା ଫେଣ୍ଡା, ଜୋକ ଶାମୁକା, ଜନ୍ତୁଟା ବି କାଲି ପଶିଥିଲା, ରଣାଟେ ବାଡ଼େଇଲି। ଏମିତିଆ ସବୁ ଧୁଆ ଧୁଇ କରୁଛୁ। ଆଉ ଆସି ପଞ୍ଚାୟତ ଅଫିସରୁ ଆସି ଚୁଡ଼ା ଦେଇଥିଲେ।
ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ପାଠ ପଢ଼ାଇବା ଫଳରେ କାମ କରାଉଛନ୍ତି, ଏହା ନେଇ ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଫାଟକରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବା ସହିତ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଭଲ ପାଠ ପଢ଼ଉନାହାନ୍ତି, କାମ କରାଉଛନ୍ତି, ପାଇଖାନାକୁ ପାଣି ବୁହା କରୁଛନ୍ତି, ବଣକୁ ହଗିତେ ଛାଡ଼ୁଛନ୍ତି। ଦିଦି ଦିଦି ଏଠୁ ବାହାରି ଯାଆନ୍ତୁ ଆଉ ନୂଆ ସାର୍ ଆସନ୍ତୁ।
ବସିଛୁ ପିଲାଙ୍କ ସହିତ ଧାରଣାରେ ଯେ ଆମର ଶିକ୍ଷୟିତ୍ରୀ ବଦଳ ହୁଅନ୍ତୁ, ଆମର ଜଣେ ନୂଆ ଶିକ୍ଷକ ଆସନ୍ତୁ। ଆମର ଏ ଶିକ୍ଷୟିତ୍ରୀ ରହିଲେଣି 12 ବର୍ଷ ହେଲା, 12 ବର୍ଷ ହେଲା ରହିଲେଣି, କିନ୍ତୁ କୌଣସି ଉନ୍ନତି ହେଉନାହିଁ ଆମ ସ୍କୁଲରେ। ସିଏ କ'ଣ କରୁଛନ୍ତି ବୋଲି ଆମର ସ୍କୁଲର ବାଡ଼ି ଯେମିତି ଅପରିଷ୍କାର ରହିଛି, ଛୁଆମାନେ ଝାଡ଼ା ପରିସ୍ରା ଯିବାର ଅସୁବିଧା, ତାଙ୍କର ପାଇଖାନା ଚାବି ପଡ଼ୁଛି। ଦିଦିମାନେ ଯିବେ ପାଇଖାନା ଝାଡ଼ା ପରିସ୍ରା, କିନ୍ତୁ ଛୁଆମାନେ ଯିବେ ପଦାକୁ। ସ୍କୁଲ ପଛପାରେ ଯେଉଁ ବନ୍ଧ ବା ଗଡ଼ିଆ ରହିଛି, ସେଠି ପଡ଼ିବେ ଯଦି ଛୁଆମାନେ, କିଏ ଦେଖିବ ଆମର? ଆମେ ଚାହୁଁ, ଆମେ ଯେଉଁ ସ୍କୁଲ ଛାଡ଼ୁଛୁ କେଉଁ ହିସାବରେ ଛାଡ଼ୁଛୁ? ଦିଦିଙ୍କ ଆୟତରେ ଛାଡ଼ୁଛୁ, କିନ୍ତୁ ଦିଦି ସେଇଗୁଡ଼ା ତ ସବୁ ଚାବି ପକେଇକି ରଖିଲେ, ଛୁଆମାନେ ବାହାରେ ଗଲେ, ଲାଭ କିସ ହେଲା ଆମର ସ୍କୁଲ ଛାଡ଼ିକି? ଆମେ ଚାହୁଁଛୁ ଆମର ସେ ଶିକ୍ଷୟିତ୍ରୀ ବଦଳ ହୁଅନ୍ତୁ, ଆମ ନୂଆ ଶିକ୍ଷକ ଜଣେ ଆସନ୍ତୁ।
ଦିଦିଙ୍କ ବଦଳି ଦାବି କେବଳ ସ୍କୁଲର ବ୍ୟବସ୍ଥା କିଛି ଠିକ୍ ଚାଲୁନାହିଁ। 12 ବର୍ଷ ହେଲାଣି, ଆଉ କିଛି ସ୍କୁଲ ଉନ୍ନତି ନାହିଁ। ଛୁଆମାନଙ୍କର ପାଠପଢ଼ା କିଛି ଠିକ୍ଠାକ୍ ନାହିଁ। ଛୁଆମାନେ ଝାଡ଼ା ସେପଟେ ଯିବେ ବଣକୁ, ଆଉ ଛୁଆମାନେ MDM ଯେଉଁ ଖାଉଛନ୍ତି, MDM ଆମ ସେ ପ୍ରଧାନ ଶିକ୍ଷୟିତ୍ରୀ ନେଇକି ତାଙ୍କ ଘରେ ରଖୁଛନ୍ତି। ସିଏ ଡେଲି ଆସିବେ ସ୍କୁଲକୁ, ମୁଠେ ଘିନିକି ଆସିବେ। ମନମାନି ଶାସନ ଚାଲିଛି ଏଠି। ଆଉ ସେଇଥିପାଇଁ ଆମର ଗୋଟେ ଦାବି, ଆମେ ବହୁତ BO, ABO, DO, collector ସମସ୍ତଙ୍କୁ ଜଣାଇ ସାରିଛେ। ସମସ୍ତେ ସମୟ ଦେଇଛନ୍ତି, ସେ ସମୟ ଅତିବାହିତ ହେଇଯାଇଛି। ଆଉ ସେ ତାପରେ ଆମେ ବାଧ୍ୟ ହେଲୁ ଚାବି ପକେଇଦେ। ଯେତେ ଦିନ, ଯେତେ ସମୟ ପର୍ଯ୍ୟନ୍ତ ଶୁଣା ହେଇଥିବନି, ସେତେ ଦିନ ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ବସିଲେ ଆମେ। ହଁ, ଛୁଆମାନଙ୍କ ପାଠପଢ଼ା ଖରାପ ହେଉଛି, ଆମେ ଜଣାଇ ସାରିଛେ ସମସ୍ତଙ୍କୁ। ସେମାନେ ବି ଚିନ୍ତା କରିବା ଦରକାର ତ, ଉପର ଅଧିକାରୀ ସବୁ ଅଛନ୍ତି, ଚିନ୍ତା କରିବା ଦରକାର। ସେ ପାଠପଢ଼ା ଛୁଆମାନଙ୍କର ନଷ୍ଟ ହେଉଛି, ଖରାପ ହେଉଛି, ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆମେ ବି BO office ଯାଇଥିଲେ, ସେଠି କହିଥିଲେ, ଶୁଣିନାହାନ୍ତି କି ଏପର୍ଯ୍ୟନ୍ତ।
ଭଲ ପାଠ ପଢ଼ଉନାହାନ୍ତି, କାମ କରାଉଛନ୍ତି, ପାଇଖାନାକୁ ପାଣି ବୁହା କରୁଛନ୍ତି।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।